କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ। ଧୀରେ ଧୀରେ ବଢୁଛି ମହାନଦୀ। ଆଜି ରାତି ସୁଦ୍ଧା ମୁଣ୍ଡୁଳି ଦେଇ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆକଳନ। ରବିବାର ଖୋଲାଯାଇଛି ହୀରାକୁଦର 20ଟି ଗେଟ୍। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସାତ ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛନ୍ତି 3 ଲକ୍ଷ ଡ୍ରାଇଭର। ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ। ସମସ୍ତ ଡ୍ରାଇଭରଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ପ୍ରତି 100 କିଲୋମିଟରରେ ପାର୍କିଂ, ବିଶ୍ରାମାଗାର ପ୍ରତିଷ୍ଠା ପାଇଁ ଦାବି। ଗଞ୍ଜାମ ଦିଗପହଣ୍ଡି ସାନଖେମୁଣ୍ଡି ପରେ ପାତ୍ରପୁର ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଆଠ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ବାଦପୁର ପଞ୍ଚାୟତର ଅନେକ ଗାଁ ଲୋକଙ୍କୁ ହୋଇଛି ଝାଡ଼ାବାନ୍ତି। ଉତ୍ତମ ଚିକିତ୍ସା ଓ ପରିମଳ ବ୍ୟବସ୍ଥା ଠିକ୍ କରିବାକୁ ବିଜେଡିର ଦାବି। ରାଜ୍ୟ ବିଜେପିର ପୁଣି ମୁଖିଆ ହେଲେ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବେ ନାମ ଘୋଷଣା କରିବେ ପର୍ଯ୍ୟବେକ୍ଷକ। ନିର୍ଦ୍ୱନ୍ଦ୍ୱରେ ହୋଇଛନ୍ତି ନିର୍ବାଚିତ। ଉତ୍ସାହିତ ନେତା ଓ କର୍ମୀ। ପୂରଣ ହୋଇପାରେ ବାକି ମନ୍ତ୍ରୀ ଆଉ ନିଗମ ପଦପଦବୀ। ରହିଛି ଅନେକ ଚ୍ୟାଲେଞ୍ଜ। ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। 13 ଦିନ ପରେ ଶ୍ରୀମନ୍ଦିରକୁ ଫେରିବେ ଦାରୁଦିଅଁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ଆସନ୍ତାକାଲିଠାରୁ ପୁଣି ରତ୍ନ ସିଂହାସନରେ ଦର୍ଶନ ଦେବେ ଶ୍ରୀଜୀଉ। ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ମା ମଝି ଘରିଆଣୀଙ୍କ ହୁଣ୍ଡିରୁ ମିଳିଲା କୋଟିଏରୁ ଅଧିକ ଟଙ୍କା। 12ଟି ବିଦେଶୀ ମୁଦ୍ରା ସମେତ 38 ଗ୍ରାମ ସୁନା, 2 କେଜି 505 ଗ୍ରାମ ରୂପା ସାମିଲ। କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଗଣତି। ସାମିଲ ଥିଲେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜମା ହେବ ଟଙ୍କା। ଆଜି ଇସ୍ରୋର ନର୍ଥ ଇଷ୍ଟ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଛାତ୍ରଛାତ୍ରୀଙ୍କ ସହ କଥା ହେବେ ଶୁଭ୍ରାଂଶୁ ଶୁକ୍ଳା। ଅକ୍ସିୟମ୍ 4 ମିଶନରେ ତିନି ଆଷ୍ଟ୍ରୋନଟଙ୍କ ସହ 14 ଦିନିଆ ମିଶନରେ ଅଛନ୍ତି ଭାରତୀୟ ମହାକାଶଚାରୀ। ପୂର୍ବରୁ ବେଙ୍ଗାଲୁରୁ ସାଟେଲାଇଟ୍ ସେଣ୍ଟରର ପିଲାଙ୍କ ସହ କରିଥିଲେ ଭାବ ବିନିମୟ। ଏବଂ ପୁଣି ଟ୍ରମ୍ପଙ୍କ ଟାରିଫ ୱାର। ଜାପାନ, ଦକ୍ଷିଣ କୋରିଆ ସମେତ ଅନେକ ଦେଶ ଉପରେ 25% ଆମଦାନୀ ଶୁଳ୍କ ଲଗାଇବାକୁ ଘୋଷଣା। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ଟାରିଫ। ଟ୍ରମ୍ପ କହିଲେ, ଭାରତ ସହିତ ଖୁବ୍ ଶୀଘ୍ର ହେବ ଡିଲ୍।